କାନ୍ଦି କାନ୍ଦି ପିଣ୍ଟୁଙ୍କ ସାନ ଭଉଣୀ କହୁଛନ୍ତି, ଭାଇ, ଆମ ନାଁରେ ତୁ ଆଉ ମିଛ କହନି। ଦର୍ଶକ ବନ୍ଧୁ, ଆଜି ଏକ ଖବର ଆମେ ପ୍ରସାରଣ କରିଥିଲୁ। ଲୋକେ କହୁଛନ୍ତି କି ଯେଉଁ ପିଣ୍ଟୁ ନିଜ ଭଉଣୀର ସୁରକ୍ଷା ଦେଇପାରୁନାହିଁ, ଯେଉଁ ପିଣ୍ଟୁ ହାତରେ ତା ଭଉଣୀ ରାକ୍ଷୀ ବାନ୍ଧୁଥିଲା, ଯେଉଁ ଭଉଣୀକୁ ସେ ଆଜି ଅପମାନିତ କରିଛି, ସେ କ'ଣ ଜଣେ ଭଦ୍ର ମଣିଷ କି? ତାଙ୍କ ଆଚାର ପ୍ରଚାର ଚାଲିଚଳଣି ପୁରା ବଦଳିଗଲାଣି, ସବୁକିଛି ପରିବର୍ତ୍ତନ ହେଇଯାଇଛି। ଏମିତିକି ନିଜ ଭଉଣୀଙ୍କ ସ୍ୱାମୀଙ୍କୁ ମଧ୍ୟ ରୂପା ପିଣ୍ଟୁ ଆଡ଼ ଆଖିରେ ଚାହୁଁନାହାନ୍ତି, କାହିଁକି ନା ସେ ଗରିବ ଘରର ପୁଅ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ୱଶୁର ଘରକୁ ଆସନ୍ତି ଜ୍ୱାଇଁ ପୁଅ, ରୂପା ପିଣ୍ଟୁ ତାଙ୍କୁ ଆଦୌ ବି କଥା ହୁଅନ୍ତି ନାହିଁ କି ତାଙ୍କ ଉପରେ କ୍ୟାମେରା ପକାନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ପିଣ୍ଟୁଙ୍କ ସାନ ଭଉଣୀ। ଦେଖନ୍ତୁ ଏଇ ଭିଡ଼ିଓ।
ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ ମିଶୁଛନ୍ତି, ଯେତେ ହସ ଖୁସିରେ ମଜା ମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କଣ ହେଇଛି ତମର? ଓ ଭାଇ ଯୋଉ କହୁଛନ୍ତି କି ମତେ ଯୋଉ କମେଣ୍ଟ କରିଛନ୍ତି ଆଉ ମୋ ପାଇଁ ଯୋଉ ସହିତ ଯେମିତି ଗୋଟେ ଆଟାଚମେଣ୍ଟ, ମାନେ ହସ ଖୁସି ମଜା ମସ୍ତି ମୋ ସହିତ ସେମିତି ଥିଲା କି? ବ୍ଲଗ ମାଧ୍ୟମରେ ଏତେ ଭୁଲ କରିଦେଲୁ। ଆଉ ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ। କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର, ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ କରୁଛି। ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ। ହଁ, ମୁଁ ଭାବୁ, ହଁ, ମୁଁ ଖରାପରେ ଅଛି। କଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ, ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି, ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ କଥା। ସେ ତ ବହୁତ ବଡ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ କଲେ କଣ ପାଇଁ? ମତେ ଅନ୍ୟ ପିଲାମାନଙ୍କ ସହିତ ଭଉଣୀ କି ସମାସ କରିଦେଲେ, ସମାନ କରିଦେଲେ କି ମୋ ଭଉଣୀ ବି ସ୍ୱାର୍ଥ ପାଇଁ ମୋ ସହ ମିଶୁଥିଲା। ଇଏ କଣ ଭୁଲ କରିଥିଲେ? ଇଏ ବା ସାନ ଭିଣେଇ, ଭାଇ ସମାନ। ଇଏ ବି ଗରିବରେ ତୁଳନା ହେଇଗଲେ, କାହିଁକି ନା ଆମେ ବ୍ଲଗ କରୁଛୁ, ବ୍ଲଗ କଲୁ ବୋଲି ଆମେ ଗରିବ ହେଇଗଲୁ। ଆଉ ସେ ଯୋଉ କହିଲେ ସେମିତି ସ୍ତରରେ ରହିଥିଲେ ଆମେ ଗୋଟେ ଯାଇକି ଦେଖେଇଥାନ୍ତୁ, ମୋ ହିସାବରେ ମୁଁ ତାଙ୍କ ସ୍ତରରେ କେବେ ହେଇପାରିବିନି।